ଆଉ ବିୟୁଟି କାମ ଦିଆଯାଇଛି ଯେ ସେ ଖାଲି ବାସନ ଫାସନ ସାଇଜ କରିବେ ସକାଳୁ ଉଠିକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆମେ ପୁରା ଗାଧେଇ ପାଧେଇ ଯାଉଛୁ ମନ୍ଦିର। ମୁଁ, ପରୀ ଆଉ ଶ୍ରାବଣୀ ଯାଉଛୁ। ପାଖରେ ପାତାଳଫୁଟା ମହାଦେବ ଅଛନ୍ତି, ଉତ୍ତରେଶ୍ୱର ମହାଦେବ। ତ ଯାଉଛୁ, ଦେଖନ୍ତୁ ମନ୍ଦିର ଆଗକୁ, ଦେଖନ୍ତୁ ମନ୍ଦିରଟା କେମିତି ରହିଛି। ତ ଏବେ ସକାଳୁ ସକାଳୁ ବିୟୁଟି ଲାଗି ପଡ଼ିଛି ବାସନ ସାଇଜ କରିବାରେ। ବିୟୁଟି ଆଉ ବିୟୁଟି କାମ ଦିଆଯାଇଛି ଯେ ସେ ଖାଲି ବାସନ ଫାସନ ସାଇଜ କରିବେ ସକାଳୁ ଉଠିକି। ତ ଚାଲନ୍ତୁ ଦେଖିବା ଶ୍ରାବଣୀ କ'ଣ କରୁଛନ୍ତି, ମନ୍ଦିର ପାଇଁ ରେଡ଼ି ହେଲେଣି ନା ନାହିଁ। ତ ଫାଇନାଲି ପରୀ ଆମର ପୁରା ଅଳତା ଫଳତା ପିନ୍ଧିଲେଣି, ଅଳତା ପାଇଁ ଅଳତା ପିନ୍ଧି ରେଡ଼ି ହେଉଛନ୍ତି। ପରୀ, ତୁ ଯିବୁ ଠାକୁର ଯିବୁ? ଯିବୁ? କୋଉ ଠାକୁର ଯିବୁ? ହେଁ?
ଉତ୍ତେଶ୍ୱର।
କୋଉ ଠାକୁର କତିକି?
ନାଇଁ, ଉତ୍ତେଶ୍ୱର। ତୁ କହୁନୁ, ଖାଲି କହ ଉତ୍ତେଶ୍ୱର।
ଆଉ ଦେଖନ୍ତୁ ପରୀ ଆମର କେମିତି ଅଳିତା ନାଉଛି।
ସେପଟେ ପଟେ।
ପରୀ, ତୁ ଯିବୁ ନା ତୁ ଯିବୁ ନାଇଁ କହ? ତୁ ତ ପାଠ ପଢୁନୁ ଆଉ। ଯିବୁ ତ? ପାଠ ପଢିବୁ ତ? ପାଠ ପଢିବୁ ନାଇଁ? ହେଁ? ଅଳିତା ପିନ୍ଧି ରେଡ଼ି ହେଉଛନ୍ତି, ତାପରେ ଯିବା ମନ୍ଦିର। ଆଉ ଦେଖନ୍ତୁ ସକାଳର କେମିତି ରହିଛି, ସକାଳ ଟାଇମ୍ ଗାଁରେ କେମିତି ରହିଛି। ତେବେ ଏବେ ପେଚି ଘର ଆଡ଼େ ଆସିଛି, ଆଉ ପେଚି କ'ଣ କରୁଛି ଦେଖିବା। ପେଚି ବର୍ତ୍ତମାନ ସ୍କୁଲ ବାହାରିଛି। ପେଚି, ଏ ସଂକ୍ରାନ୍ତି ସ୍କୁଲ କ'ଣ ଯାଉଛି?
ମୋର ପରୀକ୍ଷା ପରଦିନ, ସ୍କୁଲ ଯାଉଛି।
ଆଉ ଇଏ ପାଗିଲେ ଆମର।
ଖତମ।
ଖତମ ହେଇଗଲାଣି। ଇଏ କ'ଣ ଭୂତ? ଆଉ ଏବେ ପେଚି ପାଇଁ, ପେଚି ଖାଇସାରିଲୁଣି ନା ନାଇଁ? ଦେଖି ଦିଅନ୍ତୁ, ଇଏ ହେଉଛି ପେଚି ଘର ଘର। ଏମିତି ସବୁ ରହିଛି ପେଚିର ଘର। ବର୍ତ୍ତମାନ ପେଚି ଖାଇକି ଏବେ ସ୍କୁଲ ବାହାରିବ। ତ ଚାଲନ୍ତୁ ଯିବା, ଆମେ ମନ୍ଦିର ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତେବେ ଏବେ ମନ୍ଦିର ଭିତରକୁ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି ରହିଛି। ଦେଇଦିଅ।
ଧରିଲେ ଧରି।
ତ ଫାଇନାଲି ମନ୍ଦିରରୁ ଏବେ ବୁଲା ପୂଜା ସରିଲା। ତ ଇଏ ଥିଲା ମହାଦେବଙ୍କ ମନ୍ଦିର, ପାତାଳଫୁଟା ମହାଦେବ, ଉତ୍ତରେଶ୍ୱର ମହାଦେବ। ଆମ ଘର ପାଖରୁ ପ୍ରାୟ 1 କିଲୋମିଟର ହେବ। ତ ଏବେ ମନ୍ଦିର ପୂଜା ସରିଲା, ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ତେବେ ଏବେ ଘରକୁ ଯାଇ କଥା ହେବା। ଆଉ ତ।
ଏବେ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଯାଇକି ଏବେ ଆସି ଘରେ ପହଞ୍ଚି ବାବୁର ମୋର ଆସିଛୁ ଏ ଜାଗାକୁ। ଏଇଟା ହେଉଛି ସୁଜଙ୍ଗ, ଯେଉଁଟାକି ଏଠି ଯାତ୍ରା ପାର୍ଟି ପଡ଼ିଛି। ଯାତ୍ରା ପାର୍ଟି ଆଜି ମାନେ ଯାତ୍ରା ହେବାର ଥିଲା, କିନ୍ତୁ ଆଜି ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ତ ଗାଡ଼ି ତାଙ୍କର ଆସିପାରିଲାନି। ତ ଡେକୋରେସନ୍ ଫେକୋରେସନ୍ ବି ହେଇନି। ତ ଏଇଟା କାଲି ହେବ ଯାତ୍ରାଟା। ସ୍ୱର୍ଣ୍ଣ ମନ୍ଦିର ଯାତ୍ରାର ନାଁ, ସ୍ୱର୍ଣ୍ଣ ମନ୍ଦିର ଯାତ୍ରାର ନାଁ ନୁହେଁ, ମାନେ ଗଣନାଟ୍ୟ ଯେଉଁଟା କୁହନ୍ତି ସ୍ୱର୍ଣ୍ଣ ମନ୍ଦିର। ତ ଦେଖନ୍ତୁ କେମିତି ଡେକୋରେସନ୍ ସବୁ ଚାଲିଛି, ମାନେ ଏଇଟା ଅଧା ହେଇଛି। ତ ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ହେଇପାରିଲାନି ଆଜିର ଯାତ୍ରା। ତ ଚାଲନ୍ତୁ ଯିବା, ଦେଖିବା କେମିତି ରହିଛି ତାଙ୍କର ଯେଉଁ ବାଉଁଶ ଫାଉଁଶ ବନ୍ଧା ହେଇଛି। ଦେଖନ୍ତୁ କେମିତି ରହିଛି ଭିଉଟା। ତ ଦେଖନ୍ତୁ, ବନ୍ଧାବନ୍ଧି ସବୁ ଚାଲିଛି। ତ ଆଜି ଜାଣିଥିବେ, ଆଜି ଗାଡ଼ି ଷ୍ଟ୍ରାଇକ୍ ସବୁ ଅଛି, ସେଥିପାଇଁ ତାଙ୍କର ଗାଡ଼ି ଆସିପାରିଲାନି। ତ ନହେଲେ ଆଜି ହେଇଥାନ୍ତା ଯାତ୍ରାଟା ଆଜି ଆରମ୍ଭ ହେଇଥାନ୍ତା। ତ ଇଏ ରହୁଛି, ମୁଁ କହି ରଖୁଛି, ଏଇଟା ସୁଜଙ୍ଗରେ ହେଉଛି, ଯେଉଁଟାକି ଗାଞ୍ଚକରୁ ବାହାନ୍ତି ଆସିଲା ପରେ, ମାନେ ଯଦି କଟକରୁ ଜଗତସିଂହପୁର ଯାଉଛନ୍ତି, ଗାଞ୍ଚକରୁ ବାହାନ୍ତି ସୁଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ପଡ଼ିଛି। ଗୋଟେ ଧାନ ବିଲ, ଜମି ବିଲରେ ହେଉଛି ଯାତ୍ରାଟି। 3 ଦିନ ଧରିକି ହେବ, ଯେଉଁଟାକି 15ରୁ 17 ତାରିଖ ହେବାର ଥିଲା। ଯେହେତୁ ଆଜି 15 ତାରିଖ, ଆଜି ହେଇପାରିଲାନି। ତ କାଲିଠୁ ହେବ, 16, 17, 18 ତାରିଖ ଯାଏଁ 3 ଦିନ ରହୁଛି। ଆଉ ଯଦି ଆପଣ ପାଖାପାଖି ରହୁଛନ୍ତି ତ ଆସନ୍ତୁ ନିଶ୍ଚିତ, ଭଲ ଯାତ୍ରା। ଆଉ ପ୍ରତିବର୍ଷ ମଧ୍ୟ ପଡ଼େ ଏଠି ଯାତ୍ରାଟି। ଏବେ ଆମେ ଆସିଥିଲୁ, ଆମେ ଭାବିଥିଲୁ ଯେ ତାଙ୍କର ସବୁ ଡେକୋରେସନ୍ ହେରି ସବୁ ଫିକ୍ସ ହେଇସାରିଥିବ ଆଉ ବଢ଼ିଆ ସେ ମାନେ ଆଗଟା ଆମେ ଦେଖେଇବୁ ବୋଲି। ତ ଯେହେତୁ ଆଜି ଷ୍ଟ୍ରାଇକ୍ ତ ହେଇପାରିଲାନି, ତ ଆମେ ଫେରି ଯାଉଛୁ। ଆଉ ଯଦି କାଲି ଟାଇମ୍ ହେଲା ତ କାଲି ଦେଖିବେ କେମିତି ରହିଛି ତାଙ୍କର ଡେକୋରେସନ୍ ସବୁ, ବାହାରେ କେମିତି ସବୁ ସାଜସଜା ହୁଏ, ତ ନିଶ୍ଚିତ ଦେଖିବେ। ଆଉ ଏମିତି ଭିଡ଼ିଓକୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଏବେ ଚାଲନ୍ତୁ ଯିବା, ଘରକୁ ପଳେଇବା। ଆଉ ତ କିଛି ଦେଖିଲେ କିଛି ତାଙ୍କର ହେଇନି, ତ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିଲା ପରେ ଦେଖନ୍ତୁ, ଆମ ଘର ଆଗରେ କେମିତି ମାଙ୍କଡ଼ ହରା ସବୁ ବସିକି ସବୁ ଖାଉଛନ୍ତି। ଆଉ ମୁଁ ସାଇକେଲ ଫାଇକେଲ ମଧ୍ୟ ପକେଇ ଦେଇଛନ୍ତି। ଦେଖନ୍ତୁ କେମିତି ମାଙ୍କଡ଼ ସବୁ, ମାନେ ପ୍ରତିଦିନ ମାଙ୍କଡ଼ ଆସି ହଇରାଣ କରୁଛନ୍ତି। ଦେଖନ୍ତୁ କେମିତି ମାଙ୍କଡ଼ ସବୁ ବସିକି ସବୁ ଆମର ଯେଉଁ ପରିବା ଥୁଆ ଚୋପା ଥୁଆ ହେଇଥିଲା, କାଢ଼ି କୁଢ଼ି କେମିତି ଖାଇଗଲେଣି। ମାଙ୍କଡ଼ ଯେଉଁ ଅଛନ୍ତି ତାଙ୍କ ପାଇଁ ବିସ୍କୁଟ ଆଣିବା। ବିସ୍କୁଟ ଆଣିକି ଦା ମାଙ୍କଡ଼କୁ। ଦେଖିବେ କେମିତି ମାଙ୍କଡ଼ ସବୁ ଖାଉଛନ୍ତି, ଦେଖିବା। ସବୁ ଜାଣିକି ବାବୁ ଏବେ ଗଲା ବିସ୍କୁଟ ପାଇଁ ଯିବ। ନେଇକି ଆସିକିର ଏ ଗୋଟେ 2 ଇନ୍ 1 ନେଇଆ, 10 ଟଙ୍କିଆ ବଳ। ଏ ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ବସିଛନ୍ତି ସବୁ ଏଠି। ଏଇ ଦେଖେ ପଇ, ମାଙ୍କଡ଼ ଦେଖିଲୁ କେମିତି ବସିଛନ୍ତି ଦେଖିଲୁ। ବାବୁ ଭାଇ ଯାଇଛି ଆଣିବାକୁ, ବିସ୍କୁଟ ଯାଇଛି ଆଣିବାକୁ ବି ଦବା ମାଙ୍କଡ଼କୁ। ଏ ଦେଖିଲୁ କେତେ ଛୋଟିଆ ମାଙ୍କଡ଼ଟେ। ଆ ଆ ଆ ଓଇ, ଏ ପରିବା ଚୋପା ତା ବିଷୟ ଅଖା ଭିତରେ ଥୁଆ ହେଇଥିଲା, ତାକୁ ଟାଣି ଟୁଣି ସବୁ ଖାଇକି କେମିତି ପକେଇଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ରୋଷେଇ ଚାଲିଛି ଆଉ ବୋଉ ଆମର ରୋଷେଇ କରୁଛି। ନେଇ ଆଜି ସଂକ୍ରାନ୍ତି, ଭାତ, ଡାଲମା ଆଉ ଶାଗ ଭଜା, ଶାଗ କଟା ଚାଲିଛି, ତ ରୋଷେଇ ବି ଚାଲିଛି। ତ ଚାଲନ୍ତୁ, ଏବେ ବାବୁ ବିସ୍କୁଟ ନେଇଗଲା, ବିସ୍କୁଟ ଏବେ ନେଇକି ଦବା ମାଙ୍କଡ଼କୁ। ଆସ ବାବୁ, ଆ। କ'ଣ ଆଣିଲୁ? ଟୁ ଇନ୍ ୱାନ୍। ତ ବାବୁ ଟୁ ଇନ୍ ଆଣିଲା, ତୁ ଦବୁ ନା ମୁଁ ଦେବି? I ଇଆଡ଼େ।
ରହିଯା ବଳିଆ। ଏ ହୁଡ଼େଇ ଦେଲା, ହୁଡ଼େଇ ଦେଲା, ହୁଡ଼େଇ ଦଉଛି। ସେ ପଳେଇ ଆଇଲା ଆଉ। ହୁଁ।
ଇଆଡ଼େ କ୍ୟାମେରା ମୋ କତି ପକା।
ଏଇ ଗୋଟେ ଦଉନ, ଥମ୍ବନେଲ ରଖିବୁ। ଦେ ଦେ, ଅନା ଅନା ଅନା, ଆଉ ଥରେ, ଆଉ ଥରେ ଦେଇକି ଅନା, ବାସ୍। ହଁ।
ଆଉ ଗୋଟେ ଦେ, ଆକୁ ଦେ, ଆକୁ ଦେ, ସେ ଅନେଇବ। ଅନା, ଅନା, ଅନଉନୁ, ଦେଇକି ଅନେଇବୁ ନା ଆଉ।
ସେ ନେଇକି ପଳଉଛନ୍ତି ସାଙ୍ଗେ ସାଙ୍ଗେ।
ତୁ ଦେ।
ଭିଡ଼ିଓ ତୁ ଇଏ କର। ତ ଦେଖିଲେ କେମିତି ମାଙ୍କଡ଼ ବିସ୍କୁଟ ଖାଇଲେ, ଟୋଟାଲି ପୁରା ଛାଡ଼ିକି ଯାଉନାହାନ୍ତି, ସବୁଦିନ ଆସୁଛନ୍ତି। ଆଉ ଯାହା ମାନେ କଦଳୀ ଫଦଳୀ ଯାହା ହେଇଛି ବାରିଘର କିଛି ରଖୁନାହାନ୍ତି। ତ ଆଜି ମାଙ୍କଡ଼କୁ ବିସ୍କୁଟଟା ଦେଇଦେଲୁ ଖୁସିରେ ଟିକେ। ଆଉ ଆଜି ସଂକ୍ରାନ୍ତି ଥିଲା। ଆଉ ତେବେ ମାଙ୍କଡ଼କୁ ଖାଇବା ଦିଆ ସରିଲା। ତ ଏଠି ସବୁ ବସିଛନ୍ତି, ଆମ ପରି ହେରିକା ସବୁ ଆସିଥିଲେ ଦେବାକୁ। ମାଙ୍କଡ଼କୁ ଖାଇବା ଦିଆ ହେଲା ପରେ ସେ ଦେଖୁଥିଲେ। ଆଜି ଗୁଲୁ ସ୍କୁଲ ଯାଇନୁ କି? ଆଜି କ'ଣ ସଂକ୍ରାନ୍ତି ଛୁଟି ନା କ'ଣ? ତେବେ ଆଜି ସବୁ କେହି ଯାଇନାହାନ୍ତି, ସବୁ ସ୍କୁଲ ଫୁଲ ଯାଇନାହାନ୍ତି, ସଂକ୍ରାନ୍ତି ଯୋଗୁଁ କେହି ଯାଇନାହାନ୍ତି ସବୁ ସ୍କୁଲ ହେରିକା। ତ ଆଜି ତ ଏବେ ଟାଇମ୍ ହେଉଛି 12ଟା ହେଲାଣି। ତ ଯିବା ଏବେ ଖାଇବା। ଆଉ ରୋଷେଇ ତ ଚାଲିଥିଲା, ଖାଇବା ରୋଷେଇ ସରିବଣି। ତ ଏବେ ଖାଇବା ଖାଇକି ଆଜି ହାଟ ଅଛି, ଯେହେତୁ ଆଜି ବୁଧବାର, ଆଜି ହାଟ ଅଛି ଆମ ଗାଁ ହାଟ। ତ ହାଟକୁ ଯିବା। ତେବେ ଚାଲନ୍ତୁ ଯିବା ଘରକୁ। ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଏବେ ଖାଇବା ଟାଇମ୍ ଆମର 12ଟା ହେଇଗଲାଣି। ତ ଯିବା ଖାଇକି ହାଟକୁ ଯିବା। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଖାଇବା ହେଇଛି। ତ ଦେଖନ୍ତୁ, ଘରକୁ ପଳେଇ ଆସିଲି। ବର୍ତ୍ତମାନ ଆମର ଖାଇବା ପୁରା ବଢ଼ା ହେଇଯାଇଛି। ମୋର ସେଠି ବଢ଼ା ହେଇଛି। ପରି ଆମର ଖାଉଛି। ପରି, ତୁ କ'ଣ ଖାଉଛୁ? ଭାତ ଖାଉଛି। ଏପଟେ ବାପା ଖାଉଛନ୍ତି। ତ ଏବେ ଖାଇବା, ଖାଇସାରି ହାଟକୁ ଯିବା। ତ ଖାଇବାକୁ ଦେଖନ୍ତୁ କ'ଣ ହେଇଛି। ତ ଭାତ, ଡାଲମା, ପାମ୍ପଡ଼, ଶାଗ, ଖଟା ସବୁ ହେଇଛି। ଆଉ ପରି ଆମର ଖାଲି ଭାତ ଆଉ ପାମ୍ପଡ଼ ଖାଉଛି, ଆଉ ତରକାରୀ ଖାଇବନି। ତ ଏପଟେ ଆମର ବୋଉ ବଢ଼ାବଢ଼ି କରି ଦଉଛି। ମୋତେ ଡାଲମା ଦଉନ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା। ତ ଏବେ ହାଟକୁ ଯିବା। ଟାଇମ୍ ହେଲାଣି 1, 1:30 ହେଲାଣି। ତ ହାଟକୁ ଯିବା। ତ ହାଟରେ ତ ଆଉ ଭିଡ଼ିଓ କରିହେବନି, କାହିଁକିନା ବେପାର ଆଉ କରିହେବନି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଥିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।